ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏଭ୍ରିଡେ କରେଣ୍ଟ ଆଫେୟାର୍ସର କ୍ଲାସେସ୍କୁ। ଆଉ ଆଜି ଆମେ ଡିସ୍କସ୍ କରିବା 3 ଜୁଲାଇର ସବୁ କରେଣ୍ଟ ଆଫେୟାର୍ସ ୱିଙ୍ଗସ୍ ଏକାଡେମୀରେ। ତ ତା ଆଗରୁ ଆମ ସହିତ ଯେଉଁମାନେ ଯୋଡ଼େଇକି ଅଛନ୍ତି, ଆମର ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯୋଡ଼େଇକି ଅଛନ୍ତି, ତାଙ୍କୁ ମୁଁ କ୍ଷମା ମାଗିବାକୁ ଚାହିଁବି କି ମୁଁ ଆପଣମାନଙ୍କୁ କହିଥିଲି କି କାଲି ଇଭିନିଂରେ ଆପଣଙ୍କର ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ଆୱେରନେସ୍ର ଯେଉଁ ଜିକେ ଅଛି ତା ଉପରେ କ୍ୱେଶ୍ଚିନ୍ସ ଆସିଯିବ, ବଟ୍ ମୋ ପିସିରେ କିଛି ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କି ମୋ ପିସିକୁ ଅପଡ଼େଟ୍ କରିବାକୁ ପଡ଼ିଲା ଆଉ ସାରା ଯେଉଁ ସଫ୍ଟୱେର୍ ଥିଲା ଯେଉଁ ସବୁଗୁଡ଼ା ସେ ସବୁ ଅନଇନଷ୍ଟଲ୍ ହେଇଗଲା। ତ ମୋ ପାଖରେ ଯେତେ ବି ଡକୁମେଣ୍ଟ ଥିଲା ମୁଁ କାହା ପର୍ଯ୍ୟନ୍ତ ବି ଆକ୍ସେସ୍ କରିପାରୁନି। ତ ସେଥିଲାଗି ମୁଁ ଏ ଭିଡ଼ିଓଟା ବି କେବଳ କେବଳ ମୋବାଇଲରେ ହିଁ ପ୍ରିପେୟାର କରିଛି, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଟିକେ ବୁଝିବେ ମୋତେ। ଏବଂ ଆମର ଯେଉଁ କ୍ଲାସେସ୍ ଅଛି ଜିକେର, ସେଇଟା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ନହେଲେ କାଲି ସନ୍ଧ୍ୟାରେ 100% ଗ୍ୟାରେଣ୍ଟିରେ ଆମେ ସେ କ୍ଲାସେସ୍ଟି ଆରମ୍ଭ କରିଦେବା ଆଉ ପ୍ରିପେୟାର ଷ୍ଟାର୍ଟ କରିଦେବା RRB exams ପାଇଁ, ଠିକ୍ ଅଛି। RRB mens exam ପାଇଁ ଆପଣମାନଙ୍କୁ ମୁଁ ପୁରା ଚେଷ୍ଟା କରିବି କି ଆପଣମାନେ କରେଣ୍ଟ ଆଫେୟାର, ବ୍ୟାଙ୍କିଂ ଆୱାରନେସ୍ ଆଉ ଜେନେରାଲ ଆୱାରନେସ୍ ଆଉ ଫାଇନାନ୍ସିଆଲ ଆୱାରନେସ୍ର ଯେଉଁ କ୍ୱେଶ୍ଚିନ୍ ଆସୁଛି ତା ଦେହରେ ନିଶ୍ଚିତ ଭାବରେ ଭଲ ମାର୍କ ସ୍କୋର କରିବେ। ତେବେ ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ପାଖକୁ, ଯେଉଁଟାକି ହେଉଛି who become the new chairman of IOC? IOC ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। କ'ଣ? Indian oil corporation. ଆଉ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ନୂଆ ଚେୟାରମ୍ୟାନ୍ ରୂପେ କାହାକୁ ନିଯୁକ୍ତ କରାଯାଇଛି? ଏଇଟା ନିଯୁକ୍ତ କରାଯାଇଛି ଶ୍ରୀକାନ୍ତ ମାଧବଙ୍କୁ। କାହାକୁ ନିଯୁକ୍ତ କରାଯାଇଛି? ଶ୍ରୀକାନ୍ତ ମାଧବଙ୍କୁ। ଆଉ ଇଏ ରିପ୍ଲେସ୍ କରିଛନ୍ତି ରାଜୀବ ସିଂଙ୍କୁ। ୟାଙ୍କ ପୂର୍ବରୁ ରାଜୀବ ସିଂ ଯିଏ ଥିଲେ ସେ IOC Indian oil କର୍ପୋରେସନର ନୂଆ ଚେୟାରମ୍ୟାନ୍ ଥିଲେ। ଆଉ ହଁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଯେଉଁ ହେଡ଼କ୍ୱାର୍ଟର ରହିଛି ସେଟା ଅଛି ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀରେ। କେଉଁଠାରେ ଅଛି? ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀରେ। ତ ଏବେ ଚାଲନ୍ତୁ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି who become the new CEO of CBFC? ତ ପ୍ରଥମେ ଜାଣିବା ଏ CBFC କ'ଣ। CBFC ହେଉଛି Central Board of Film Certification. କ'ଣ? Central Board of Film Certification. ଆଉ ୟାର ନୂଆ CEO ହେଉଛନ୍ତି ରବୀନ୍ଦ୍ର ଭକ୍କର। କିଏ ନୂଆ CEO? Rabindra ଭକ୍କର, ଯିଏକି ରିପ୍ଲେସ୍ କରିଛନ୍ତି ଅନୁରାଗ ଶ୍ରୀବାସ୍ତବଙ୍କୁ। କାହାକୁ ରିପ୍ଲେସ୍ କରିଛନ୍ତି? ଅନୁରାଗ ଶ୍ରୀବାସ୍ତବଙ୍କୁ। ଆଉ CBFC determine କରିଥାଏ ଫିଲ୍ମ ରିଲିଜ୍ ହେବା ଆଗରୁ କି ଏ ଫିଲ୍ମଟା କେଉଁ କାଟାଗୋରୀର ଅଟେ, କେଉଁ କାଟାଗୋରୀ, କେଉଁ ଏଜ୍ ଗ୍ରୁପ୍ର ଲୋକ ଏ ଫିଲ୍ମକୁ ଦେଖିପାରିବେ, କେଉଁ କେଉଁ ସିନେମା ହଲ୍ରେ ରିଲିଜ୍ ହେବ ନ ହେବ, ଏବଂ କେଉଁ କେଉଁ ଲୋକ ଏ ଫିଲ୍ମକୁ ଦେଖିପାରିବେ, କେଉଁ କାଟାଗୋରୀର ଫିଲ୍ମ, ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ଯିଏ ପ୍ରଦାନ କରିଥାଏ ଗୋଟେ ଫିଲ୍ମକୁ ରିଲିଜ୍ ହେବା ଆଗରୁ, ସିଏ ହେଉଛି CBFC, Central Board of Film Certification. Okay, ଆଉ ୟାର ଯିଏ ବର୍ତ୍ତମାନର ଚେୟାରପର୍ସନ୍ ଅଛନ୍ତି, ଠିକ୍ ଅଛି, ସିଏ ହେଉଛନ୍ତି ପ୍ରସୂନ ଯୋଶୀ। ଫିଲ୍ମ ଜଗତର କାଫି ଚର୍ଚ୍ଚିତ ନାଁ ବଲିଉଡ଼ର ପ୍ରସୂନ ଯୋଶୀ, ଯିଏକି ହେଉଛନ୍ତି CBFCର ଚେୟାରପର୍ସନ୍। ଓକେ, ଆଉ ଇଏ ଯେଉଁ CBFC ରହିଛି ୟାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ନିଶ୍ଚିତ ଭାବରେ ଫିଲ୍ମ ସହିତ ଜଡ଼ିତ ଯଦି କିଛି ହେଡ଼କ୍ୱାର୍ଟର ଅଛି ତା ନିଶ୍ଚିତ ଭାବରେ ଆମର ମାୟାନଗରୀ ମୁମ୍ବାଇରେ ରହିବ। ଓକେ, ତ କେଉଁଠି ଅଛି CBFCର ହେଡ଼କ୍ୱାର୍ଟର? ମାୟାନଗରୀ ଫିଲ୍ମ ସିଟି ମୁମ୍ବାଇରେ। ତ ଏବେ ଚାଲନ୍ତୁ ଆଜିର ଥାର୍ଡ଼ କ୍ୱେଶ୍ଚିନ୍ ପାଖକୁ। ଆଜିର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି according to the Wisden survey who become the most valuable player of 21st century for India in cricket? Cricketer 21st ସେଞ୍ଚୁରୀର, 21 ଶତାବ୍ଦୀର ବା ଏକବିଂଶ ଶତାବ୍ଦୀର ଆମର ଯିଏ ୱିଜଡେନ୍ର ସର୍ଭେ ଅନୁଯାୟୀ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ଅଛନ୍ତି ସିଏ ହେଉଛନ୍ତି ଇଣ୍ଡିଆର ଅଲରାଉଣ୍ଡର ଆମ ପ୍ରିୟ ରବୀନ୍ଦ୍ର ଜାଡେଜା, ଯାହାକୁ କି ଆମେ ଜଡ୍ଡୁ ସର୍ ରବୀନ୍ଦ୍ର ଜାଡେଜା ନାଁରେ ଆଦିରେ ଜାଣିଥାଉ। ତ ଇଏ ଯେଉଁ ମାର୍କ ସ୍କୋୟାର କରିଛନ୍ତି, ଇଏ ଯେଉଁ ମାର୍କଟା ସ୍କୋୟାର କରିଛନ୍ତି ସିଏ ହେଉଛି 97.3। ଓକେ, 97.3 ମାର୍କ ଇଏ ସ୍କୋର କରିଛନ୍ତି, ଯେଉଁଟାକି ୱାର୍ଲଡରେ ସେକେଣ୍ଡ। ଆଉ ୱାର୍ଲଡରେ ଯିଏ ଫର୍ଷ୍ଟ ପୋଜିସନରେ ଅଛନ୍ତି ସିଏ ହେଉଛନ୍ତି ଶ୍ରୀଲଙ୍କାର ସ୍ପିନର ମୁଥୈୟା ମୁରଲୀଧରନ। ଓକେ, ମୁଥୈୟା ମୁରଲୀଧରନ ହେଉଛନ୍ତି ପୁରା ୱାର୍ଲଡର 21st ସେଞ୍ଚୁରୀର most valuable player according to Wisden survey. ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ସର୍ଭେରେ ଆପଣମାନେ ଖୁସି ଅଛନ୍ତି ନା ଆଉ କେଉଁ ପ୍ଲେୟାରଙ୍କୁ 21st ସେଞ୍ଚୁରୀର ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ହିସାବରେ ବାଛିବାର ଥିଲା? ଓକେ, ତ ଏବେ ଜାଣିଦେବା କି ଆମର ଯେଉଁ BCC ରହିଛି, Board of Cricket Control of India, ତାର ହେଡ୍ କିଏ ଅଛନ୍ତି ବର୍ତ୍ତମାନ? ତାର ହେଡ୍ ବର୍ତ୍ତମାନ ଅଛନ୍ତି ଆମ ପ୍ରିୟ ସୌରଭ ଗାଙ୍ଗୁଲି। ଓକେ, କିଏ ଅଛନ୍ତି? ସୌରଭ ଗାଙ୍ଗୁଲି। ତ ଏବେ ଚାଲନ୍ତୁ ଆଜିର ଫୋର୍ଥ କ୍ୱେଶ୍ଚିନ୍ ପାଖକୁ। ଆଉ ଆଜିର ଫୋର୍ଥ କ୍ୱେଶ୍ଚିନ୍ ହେଉଛି who become the new chairman of ICC? ICC ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତ ହୋଇଛନ୍ତି? ଆଉ ଏଇଟା ନିଯୁକ୍ତ ହୋଇଛନ୍ତି କେହି ବି ନାହିଁ। ଆକ୍ଚୁଆଲି ହେଇଛି କ'ଣ କି ଆମର ଯେଉଁ ପ୍ରିଭିୟସ୍ ଚେୟାରମ୍ୟାନ୍ ଥିଲେ ଶଶାଙ୍କ ମନୋହର, ଓକେ, ସିଏ ବର୍ତ୍ତମାନ ତାଙ୍କର ଯେଉଁ ଟେନର ଥିଲା ସେଇଟା ସରିଯାଇଛି। ତ ତାଙ୍କ ପ୍ଲେସ୍ରେ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆଇସିସିର, ଇମରାନ ଖ୍ୱାଜା, ସେ ବର୍ତ୍ତମାନ ଚେୟାରମ୍ୟାନ୍ର ପଦଟି ସମ୍ଭାଳିଛନ୍ତି। ବଟ୍ କିନ୍ତୁ ଚେୟାରମ୍ୟାନ୍ ଭାବେ, ନୂତନ ଚେୟାରମ୍ୟାନ୍ ଭାବେ କାହାକୁ ବି ବର୍ତ୍ତମାନ ସହ ନିଯୁକ୍ତ କରାଯାଇ ନାହିଁ। ଓକେ, ତ ଇମରାନ ଖ୍ୱାଜା ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଟନ୍ତି ଆଇସିସିର, ସେ ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ୍ ଭାବେ କାମ କରୁଛନ୍ତି ଆଇସିସିର। ତ ଏବେ ଯିଏ ଆଇସିସିର ଚେୟାରପର୍ସନ୍ ଅଛନ୍ତି, ଯିଏ ସିଇଓ ଅଛନ୍ତି, ସେ ହେଉଛନ୍ତି ମନୁ ସେନି। ଠିକ୍ ଅଛି, ଆଇସିସିର ସିଇଓଙ୍କ ବିଷୟରେ ବହୁତ ସମୟରେ ଏକ୍ଜାମରେ ଆସିଛି, ମୋର ନିଜର ଗୋଟେ ଏକ୍ଜାମରେ ଆସିଥିଲା ଆଇସିସିର ଚେୟାରମ୍ୟାନ୍ କିଏ। ଠିକ୍ ଅଛି, ତ ଆପଣ ଏବେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେ ହେଉଛନ୍ତି ମନୁ ସେନି। ଆଉ ଆଇସିସିର ଯେଉଁ ହେଡ଼କ୍ୱାର୍ଟର ଅଛି ସେଇଟା କେଉଁଠି ଅଛି? ଆଇସିସିର ହେଡ଼କ୍ୱାର୍ଟର ଅଛି ଦୁବାଇ, ୟୁଏଇରେ। ଠିକ୍ ଅଛି, ଦୁବାଇ ୟୁନାଇଟେଡ୍ ଏମିରେଟ୍ସ ଯେଉଁ ଅଛି ଦୁବାଇର ଅଛି। ଦୁବାଇର ଅଛି କ'ଣ ହେଡ଼କ୍ୱାର୍ଟର, କ୍ଷମା କରିବେ, ଦୁବାଇର ଅଛି ହେଡ଼କ୍ୱାର୍ଟର କାର? ଆଇସିସିର। ତ ଏବେ ଚାଲନ୍ତୁ ଆଜିର ଫିଫ୍ଥ କ୍ୱେଶ୍ଚିନ୍ ପାଖକୁ। ଆଜିର ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, who has been appointed as India's new envoy to UN bodies? UN ମାନେ ହେଉଛି ୟୁନାଇଟେଡ୍ ନେସନ୍ସ ବଡି। ୟୁନାଇଟେଡ୍ ନେସନ୍ସର ଯେଉଁ ବଡି ପାର୍ଟସ୍ ରହିଛି, ବହୁତ ସାରା ପାର୍ଟସ୍ ରହିଛି ୟୁନାଇଟେଡ୍ ନେସନ୍ସର, ଆଉ ତା ପାଇଁ ଇଣ୍ଡିଆର ଯେଉଁ ନୂଆ ଏନଭୟଙ୍କୁ ନିଯୁକ୍ତ କରାଯାଇଛି ସେ କିଏ? ସେ ହେଉଛନ୍ତି ଇନ୍ଦ୍ରମଣି ପାଣ୍ଡେ। ଓକେ, କିଏ? ଇନ୍ଦ୍ରମଣି ପାଣ୍ଡେ। ଆଉ ଇଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ more than 25 important UN ବଡିଜ୍ରେ, ଯାହା ମଧ୍ୟରେ ୟୁଏନ୍ର ଗୋଟେ ଇମ୍ପୋର୍ଟାଣ୍ଟ ବଡି ରହିଛି ଯିଏ ହେଉଛି WHO, World Health Organization। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ଯେଉଁ ହେଡ଼କ୍ୱାର୍ଟର ଅଛି ସେଇଟା କେଉଁଠି ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ଯେଉଁ ହେଡ଼କ୍ୱାର୍ଟର ଅଛି ସିଏ ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ। କେଉଁଠାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଓକେ, ଆଉ ୟୁଏନ୍ର ଯେଉଁ ହେଡ଼କ୍ୱାର୍ଟର ରହିଛି, ଆମର ଯେଉଁ ୟୁନାଇଟେଡ୍ ନେସନ୍ସ, ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। କେଉଁଠାରେ? ନ୍ୟୁୟର୍କରେ। ଆଉ ବର୍ତ୍ତମାନ ଯେ ୟୁନାଇଟେଡ୍ ନେସନ୍ସର ଚେୟାରପର୍ସନ୍ ଅଛନ୍ତି, ଯିଏ ହେଡ୍ ଅଛନ୍ତି, ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି ୟୁନାଇଟେଡ୍ ନେସନ୍ସର, ସେ ହେଉଛନ୍ତି ଆମର ଆଣ୍ଟୋନିଓ ଗୁଟେରେସ୍। ଓକେ, ତ ପାଖାପାଖି ନିୟରଲି ପ୍ରତିଦିନେ ୟା 2 ଦିନରେ ୟାଙ୍କ ନାଁଟି ନିଶ୍ଚିତ ଭାବରେ ଆସିଥାଏ କିଛି ନା କିଛି କାରଣରୁ। କାହା ସହିତ? କରେଣ୍ଟ ଅଫେୟାର୍ସ ସହିତ। ଠିକ୍ ଅଛି, ତ ୟୁନାଇଟେଡ୍ ନେସନ୍ସର ବର୍ତ୍ତମାନର ଡାଇରେକ୍ଟର ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଆଉ ଇଏ ବିଲଙ୍ଗ କରନ୍ତି ପର୍ତ୍ତୁଗାଲ ଦେଶକୁ। ତ ଏବେ ଚାଲନ୍ତୁ ବଢ଼ିବା ସିକ୍ସ କ୍ୱେଶ୍ଚିନ୍ ପାଖକୁ, ଯେଉଁଟାକି ହେଉଛି, recently who has been appointed as the first female lieutenant general of Pakistan? ନିକଟରେ ପାକିସ୍ତାନ ନିଜର ପ୍ରଥମ ମହିଳା ଲ୍ୟୁଟନାଣ୍ଟ ଜେନେରାଲକୁ ନିଯୁକ୍ତ କରିଛି, ଆଉ ସେ କିଏ? ସେ ହେଉଛନ୍ତି ନିଗାର ଜୋହର। ଓକେ, କିଏ ସେ? ନିଗାର ଜୋହର ହେଉଛନ୍ତି ପାକିସ୍ତାନର ପ୍ରଥମ ଫିମେଲ ଲ୍ୟୁଟନାଣ୍ଟ ଜେନେରାଲ। ଆଉ ତାଙ୍କ ସହିତ ଅନ୍ୟ 2 ଜଣ ଫିମେଲ ଜେନେରାଲ ବି ଆପଏଣ୍ଟ ହେଇଛନ୍ତି, ଆଉ ସେ ହେଉଛନ୍ତି ସାହିଦା ବାଦଶାହ ଆଉ ସାହିଦା ମଲିକ। ଓକେ, କିଏ କିଏ? ସାହିଦା ବାଦଶାହ ଆଉ ସାହିଦା ମଲିକ। ଠିକ୍ ଅଛି, ତ ପାକିସ୍ତାନର ପ୍ରଥମ ଫିମେଲ ଲ୍ୟୁଟନାଣ୍ଟ ଜେନେରାଲ କିଏ? ସେ ହେଉଛନ୍ତି ନିଗାର ଜୋହର। ଏବେ ପାକିସ୍ତାନ ବିଷୟରେ ଆସିଛି, ତ ପାକିସ୍ତାନର ଯିଏ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ତାଙ୍କ ନାଁ କ'ଣ? ସେ ହେଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଇମରାନ ଖାନ। କିଏ? ଇମରାନ ଖାନ, ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍, ବର୍ତ୍ତମାନ ସେ ଅଛନ୍ତି ପ୍ରାଇମ୍ ମିନିଷ୍ଟରର ପାକିସ୍ତାନର। ତ ପାକିସ୍ତାନର ଯେଉଁ କ୍ୟାପିଟାଲ ରହିଛି, ଯେଉଁ ରାଜଧାନୀ ରହିଛି, ସେଟା କ'ଣ? ସେଟା ହେଉଛି ଇସଲାମାବାଦ। କ'ଣ? ଇସଲାମାବାଦ। ଓକେ, ତ ଏବେ ଚାଲନ୍ତୁ ଆଜିର ସେଭେନ୍ଥ ଆଉ ଅନ୍ତିମ କ୍ୱେଶ୍ଚିନ୍ ପାଖକୁ। ଆଜିର ସେଭେନ୍ଥ ଆଉ ଅନ୍ତିମ କ୍ୱେଶ୍ଚିନ୍ ହେଉଛି, ଆକର୍ଡିଂ ଟୁ ଫିଚ୍ କମ୍ପାନୀ, ଠିକ୍ ଅଛି, ହ୍ୱିଚ୍ ନାହିଁ, Fitch, FITCH, Fitch company, what will be the growth rate of India in financial year 2022? Financial year 2022ରେ Fitch company ଅନୁଯାୟୀ ଇଣ୍ଡିଆର ଗ୍ରୋଥ ରେଟ୍ କେତେ ରହିବ? ତ ଗ୍ରୋଥ ରେଟ୍ ମାନେ ଜିଡିପି ଗ୍ରୋଥ ରେଟ୍ ଯେଉଁ ଇଣ୍ଡିଆର ଅଛି, ସେଇଟା ଆଗରୁ ଯେଉଁଟା ପ୍ରେଡିକ୍ଟ କରାଯାଇଥିଲା, ଯେଉଁଟା ଆଗରୁ ସମ୍ଭାବନା ଦେଖାଯାଇଥିଲା ଯେ ଇଣ୍ଡିଆର ଗ୍ରୋଥ ରେଟ୍ ରହିବ ଫାଇନାନ୍ସିଆଲ ଇୟର 2022ରେ 9.5%, କିନ୍ତୁ ବର୍ତ୍ତମାନ ଫିଚ୍ କମ୍ପାନୀ ଯେଉଁଟା ପ୍ରଡ୍ୟୁସ୍ କରିଛି କି ଇୟର 2022ରେ ଇଣ୍ଡିଆନ୍ ଫାଇନାନ୍ସିଆଲ ଗ୍ରୋଥ ରେଟ୍ ରହିବ, ସେ ହେଉଛି 8%। ଠିକ୍ ଅଛି, 1.5% କମ୍ ହେଇଯାଇଛି ଆମର ଯେଉଁ ଜିଡିପି ଗ୍ରୋଥ ରେଟ୍ ରହିଛି, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଯେଉଁ ଗ୍ରୋଥ ରେଟ୍ ରହିଛି, ସେଇଟା କମିଯାଇଛି 1.5% ଆଉ ହେଇଯାଇଛି 8%। ଠିକ୍ ଅଛି, ତ ଏଇଟା ଖାଲି ପ୍ରେଡିକ୍ସନ୍, ଏପର୍ଯ୍ୟନ୍ତ କନଫର୍ମ ନୁହେଁ। ତ ଏଇଟା କ'ଣ ପାଇଁ କମିଛି, ଏହାର ରିଜନ୍ ଆମେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି କୋଭିଡ଼-19 ଅର୍ କୋରୋନା, ଯିଏକି ପୁରା ବିଶ୍ୱକୁ ଏବେ ବିପଦ ମୁହଁକୁ ଠେଲି ସାରିଲାଣି। ତ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସେଫ୍ ରୁହନ୍ତୁ, ନିଜେ ସେଫ୍ ରୁହନ୍ତୁ, ନିଜ ଫ୍ୟାମିଲିକୁ ସେଫ୍ ରଖନ୍ତୁ ଏବଂ ପଢ଼ୁଥାନ୍ତୁ ଏବଂ ପ୍ରିପାରେସନ୍ କରୁଥାନ୍ତୁ, କାରଣ ଏକ୍ଜାମ୍ କୌଣସି ସମୟରେ ବି ଆରମ୍ଭ ହେଇଯାଇପାରେ। ତ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।